ସିଜରିଆନ୍ର 2 ଦିନ ପରେ ଡିସଚାର୍ଜ କରାଯାଇଥାଏ ଏବଂ ତା'ର 2 ଦିନ ପରେ ଆମେ ପଟି ଖୋଲିକି ତାକୁ ଖୋଲା ରଖିବାକୁ କହିଥାଉ। ଆଉ ପେସେଣ୍ଟ ଚାହିଁଲେ ଅପରେସନ୍ର 3 ଦିନ ପରେ ମଧ୍ୟ ଗାଧୋଇ ପାରିଥାଏ। ତେଣୁ ଆଉ ଆମେ ଆଡ଼ଭାଇସ୍ କରୁ ମଧ୍ୟ ଗାଧୋଇବା ପାଇଁ, କାରଣ ବହୁତ ଲୋକ ଭାବନ୍ତି ଘା ପାଚିଯିବ, ବଟ୍ ସେମିତି କିଛି ନାହିଁ, ନର୍ମାଲ୍। କାରଣ ଗାଧୋଇବା ଦ୍ୱାରା ସେ ଦେହର ମାନେ କିଛି ଯଦି ମଳି ବା ଝାଳ ସେଇଟା ୱାଇପ୍ ଆଉଟ୍ ହେଇଯାଇଥାଏ। ଆଉ ଖୋଲା ରଖିଲେ ଆମେ ଡ୍ରେସିଂ ମଧ୍ୟ, ମାନେ ସେଇ ଯେଉଁ ଅଏଣ୍ଟମେଣ୍ଟ, କିଛି ଆଣ୍ଟିସେପ୍ଟିକ୍ ଅଏଣ୍ଟମେଣ୍ଟ 2-4 ଦିନ ପାଇଁ ଆଲାଉ କରିଥାଉ, ଯେଉଁଟାକି ଗାଧୋଇଲା ପରେ ଥରେ, ରାତିରେ ଶୋଇଲା ବେଳେ ଥରେ, 5 ଦିନ ପାଇଁ ୟୁଜ୍ କରିବାକୁ। ତେଣୁ ନର୍ମାଲ୍ ଗାଧୋଇବା ପାଇଁ କହୁ। ଆଉ ଫୁଡ଼୍ ବି ବହୁତ ଲୋକ ପଚାରନ୍ତି କ'ଣ ଖାଇବୁ କ'ଣ ନାହିଁ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ସେଇଟା ଆପଣ ସବୁ କିଛି ଖାଇପାରିବେ, ଯେମିତି ଆଗରୁ ଖାଉଥିଲେ ସବୁ କିଛି ଖାଇପାରିବେ, ଖାଇବାରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଖାଲି ଆମେ କନଷ୍ଟିପେସନ୍କୁ ଆଭଏଡ଼ କରିବା ପାଇଁ କହିଥାଉ, ସଫିସିଏଣ୍ଟ ପାଣି ପିଇବା ପାଇଁ କହିଥାଉ। ଆଉ ଯଦି କାହାର କନଷ୍ଟିପେସନ୍ ହେଉଥାଏ, ତେଣୁ ସେଇ ଅନୁସାରେ ମେଡ଼ିସିନ ମଧ୍ୟ ନେଇପାରିବେ, ବା ଉଷୁମ ପାଣି ୟୁଜୁଆଲି ଆମେ ଘରୋଇ ଚିକିତ୍ସା ମାଧ୍ୟମରେ ଉଷୁମ ପାଣିରେ ଇସବଗୁଲ ବା ଭୁସି ପକାଇକିରି ପିଇବାକୁ ମଧ୍ୟ ଆଡ଼ଭାଇସ୍ କରିଥାଉ, ଯେଉଁଟାକି କନଷ୍ଟିପେସନ୍ ହେଲେ ପେସେଣ୍ଟର ପେନ୍ ହେଇପାରେ, କୁନ୍ଥେଇବାକୁ ପଡ଼ିଥାଏ। ସେଇଥିପାଇଁ କନଷ୍ଟିପେସନ୍ଟା ଆଭଏଡ଼ କରିଥାଉ। ଖାଇବାରେ କିଛି ରେଷ୍ଟ୍ରିକ୍ସନ୍ ନଥାଏ, ଆଉ ୱାଟର୍ ଇନଟେକ୍ ଟିକେ ଅଧିକା ନେବା ପାଇଁ କୁହାଯାଇଥାଏ। ତାପରେ ଆପଣ 4-5 ଦିନ ଡେଲିଭରି ପରେ ଆମେ ବେଲ୍ଟ ଗୋଟେ, ଯେହେତୁ ପେଟ ସେ ନର୍ମାଲ୍ ହେଉ କି ସିଜରିଆନ୍ ହେଉ, ପେଟଟା ଟିକେ ଫୁଲିକି ଥାଏ, ୟୁଟ୍ରସ୍ଟା ବ୍ୟାକ୍ ଟୁ ନର୍ମାଲ୍ ଷ୍ଟେଜ୍ ଆସିବାକୁ 45 ଡେଜ୍ ଲାଗିଥାଏ। ତେଣୁ ଆମେ ନର୍ମାଲ୍ ଗୋଟେ ସପୋର୍ଟ ପାଇଁ ୟୁଟ୍ରସ୍କୁ ଗୋଟେ ବେଲ୍ଟ ପାଇଁ କହିଥାଉ, ନହେଲେ ଲୁଗା ମଧ୍ୟ ଜଣେ ଗୁଡ଼ାଇ ପାରିବ। ବଟ୍ ବହୁତ ଲୋକ ଭାବନ୍ତି ବେଲ୍ଟଟା ବ୍ୟାକ୍ ପେନ୍ ପାଇଁ ଦିଆଯାଇଥାଏ, ଏଇଟା ନୁହଁ, ଏଇଟା ଓନ୍ଲି ଫର୍ ସପୋର୍ଟ, ପେଟ କମିବା ପାଇଁ ବି ଦିଆଯାଇନଥାଏ। ଏଇଟା ଓନ୍ଲି ଆଜ୍ ଏ ସପୋର୍ଟ ହିସାବରେ ଫାଷ୍ଟ 45 ଡେଜ୍ ୟୁଜ୍ କରାଯାଇଥାଏ। ତାପରେ 45 ଡେଜ୍ ପରେ ୟୁଟ୍ରସ୍ ନର୍ମାଲ୍ ଷ୍ଟେଜ୍କୁ ପଳାଇ ଆସିଥାଏ ଆଉ ବଡ଼ିର ସବୁ ଓଜନ ଆସ୍ତେ ଆସ୍ତେ କମିଯାଇଥାଏ ଆଉ ସବୁ ପାରାମିଟର ନର୍ମାଲ୍ ଆସିଯାଇଥାଏ। ତେଣୁ 45 ଡେଜ୍ ପରେ ଆମେ ପେସେଣ୍ଟକୁ ଜିମ୍, ଏକ୍ସରସାଇଜ୍ ସବୁ କରିବାକୁ ମଧ୍ୟ ଆଡ଼ଭାଇସ୍ କରିଥାଉ। ସିଜରିଆନ୍ ବହୁତ ଲୋକଙ୍କର ଆପ୍ରିହେନ୍ସନ୍ ଥାଏ, ପେସେଣ୍ଟ ଆସିବା ଆଗରୁ ଡେଫିନେଟଲି ରହିବ ମଧ୍ୟ, ଆଉ ସ୍ପେଶିଆଲି ଯେଉଁମାନଙ୍କର ଫାଷ୍ଟ ଟାଇମ୍ ହେଇଥାଏ ସେମାନେ ବହୁତ ଟେନସନ୍ରେ ଥାଆନ୍ତି କେମିତି ହେବ କ'ଣ ନାହିଁ। ବଟ୍ ବିଲିଭ୍ ମି, ଆପଣ ହସ୍ପିଟାଲରେ ଯିବା ପରେ ଟେନସନ୍ ଆପଣଙ୍କର ନୁହଁ, ଟେନସନ୍ ଡାକ୍ତରଙ୍କର, କେମିତି ଆପଣଙ୍କ ଭଲ। ଆଉ ସବୁ ଡାକ୍ତର ଚାହାନ୍ତି ଯେ ଆପଣଙ୍କର କେମିତି ଭଲରେ ଅପରେସନ୍ଟା ହେଇଯାଉ। ତେଣୁ ଆପଣ ଜମା ଟେନସନ୍ ଫ୍ରି ହେଇକି ଯାଆନ୍ତୁ, କାରଣ ଆଜିକାଲି ସିଜରିଆନ୍ ସେ ଯେଉଁ ପୁରୁଣା ଥିଲା 5 ଦିନ 7 ଦିନ ରଖିବେ, ସେଇଟା ଜମା ନାହିଁ। 2 ଦିନରେ ଆପଣ ଘରକୁ ଯିବେ, ଆପଣ ନର୍ମାଲ୍ ଆକ୍ଟିଭିଟିଜ୍ କରିବେ, ସବୁ ଜିନିଷ ଖାଇପାରିବେ, ବାଥ୍ ମଧ୍ୟ ନେଇପାରିବେ। ତେଣୁ କିଛି ଡରିବା ନୁହଁ ଯେ ସିଜରିଆନ୍ଟା ଖରାପ ବା ଆମର କିଛି ପରେ ଫ୍ୟୁଚର୍ କମ୍ପ୍ଲିକେସନ୍ ନେଇପାରିବ। ସିଜରିଆନ୍ ଓନ୍ଲି ଜିନିଷ ହେଉଛି ଆପଣ 3ଟାରୁ ଅଧିକା ଛୁଆ କରିପାରିବେନି, ଯେଉଁଟାକି ଆଜିକାଲି କେହି ବି ଅପ୍ଟ କରୁନାହାନ୍ତି। ଆଉ ସିଜରିଆନ୍ ଆଉ ନର୍ମାଲ୍ ଭିତରେ ଲୋକ ଭାବନ୍ତି ଡାକ୍ତରମାନେ କରୁଛନ୍ତି, କିନ୍ତୁ ଆପଣ ଇଣ୍ଡିକେସନ୍ ଆମେ ଦେଖୁଛୁ ଆମ ପ୍ରାକ୍ଟିସ୍ରେ 30 to 40% patient choice cesarean କରାଯାଉଛି, ମାନେ ପେସେଣ୍ଟ ପେନ୍ ନେବେନି ବା ତାଙ୍କର ଭଲ ଡେଟ୍ରେ ଡେଲିଭରି ଦରକାର, ଏସବୁ ପାଇଁ ପେସେଣ୍ଟ ଚଏସ୍ ସିଜରିଆନ୍, ଯେଉଁଟାକି ଆଜିକାଲି ଗୋଟେ ନୂଆ ଟର୍ମିନୋଲୋଜି ସେଇଟା ଆଡ଼୍ ହେଇଛି। ଆଉ ବାକି ମଦର ଆଉ ଛୁଆ ଯେମିତି କହିଲି ସେମାନଙ୍କ ଇଣ୍ଡିକେସନ୍ ଦ୍ୱାରା ସିଜରିଆନ୍ କରାଯାଇଥାଏ। ତେଣୁ ନର୍ମାଲ୍ ହେଉ କି ସିଜରିଆନ୍ ହେଉ, ଯେଉଁଥିରେ ମା ଆଉ ଛୁଆ ଦୁଇ ଜଣ ଯାକ ସେଫ୍ ରହିବେ, ସେଇଟା ହିଁ that is the best way of delivery of the baby.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ କରନ୍ତୁ।